ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରଭାବରୁ ହେଉ କିମ୍ବା ସେଭଳି କୌଣସି ଦୁର୍ବଳକାରୀ ଆପଣଙ୍କର କ୍ରିୟାକର୍ମ ଦୋଷରୁ ହେଉ, ଯେଉଁଥିପାଇଁକି ବି ଆପଣଙ୍କର ଶରୀର ଯଦି ଦୁର୍ବଳ, କ୍ଷୀଣ ଏଇଭଳି ହେଇଯାଉଥାଏ, ଦିନକୁ ଦିନ ଦେହରେ ଆଉ ବଳ ପାଉନଥାଏ କାରବାର ହେବା ପାଇଁ, ତେବେ ଆଜିର ମୋର ଏ ଭିଡ଼ିଓ ଆପଣଙ୍କୁ 101% କାମ କରିବ। କାରଣ ଏକ ଅତ୍ୟନ୍ତ ପରୀକ୍ଷିତ ଉପାୟ ମୁଁ କହୁଛି। ଆପଣ ଏହାକୁ ଆପଣଙ୍କ ନିଜର ହେଉ କିମ୍ବା ପରିବାରରେ କାହାର ହେଉ କିମ୍ବା ସାଙ୍ଗସାଥି ମହଲରେ କାହାର ହେଉ, ଆପଣଙ୍କର ଏହି ଉପାୟରେ ସିଏ 100% ପୂର୍ଣ୍ଣ ରୂପରେ ସଫଳତା ପାଇବେ। ତେବେ ଏହାକୁ କିଭଳି କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲ କଡ଼େ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟଟିକି ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଆଉ ଦୁଇ ଗୋଟି ଚ୍ୟାନେଲ, ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ଏବଂ ଟକ୍ ଟେକ୍ନୋଲାଇନ୍, ଏ ଦୁଇଟିର ଲିଙ୍କ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଛାଏଁ ଛାଏଁ ଖୋଲିଯିବ। ଆପଣ ସେଇଠୁ ସେ ହିନ୍ଦୀ ଚ୍ୟାନେଲ୍ ଦୁଇଟିର ଲିଙ୍କ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ତାର ଭିଡ଼ିଓ ସବୁ ଦେଖି କେମିତି ଲାଗୁଛି ଆମକୁ ସେହି ସେହି ଚ୍ୟାନେଲରେ କମେଣ୍ଟ ଦିଅନ୍ତୁ। ସାଙ୍ଗସାଥି ମହଲରେ ଚ୍ୟାନେଲ୍ ଦୁଇଟିକୁ ସେୟାର କରନ୍ତୁ, ଯେଭଳିକି ଆମ ସହିତ ଉତ୍ସାହ ବଢ଼ିବ ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ଆନନ୍ଦ ଏବଂ ଜ୍ଞାନ ଦେବା ପାଇଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ନଜର ପକାଇବା ଆମେ କେଉଁଭଳି ଉପାୟରେ ଆପଣଙ୍କର ଏ ଯେଉଁ ଦୁର୍ବଳକର ସ୍ଥିତି ଅଛି ଶରୀରର, ତାକୁ କିଭଳି ଆମେ ପାର ଉତାର ହେଇପାରିବା। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଯେତେବେଳେ ଶଯ୍ୟା ତ୍ୟାଗ କରିବେ, ସେତେବେଳେ ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ଟିକେ ଚୁପୁଡ଼ି ଦେବେ ଏବଂ ଅଳ୍ପ ଟିକେ ଲୁଣ ପକାଇ ପ୍ରଥମେ ତାକୁ ପିଇ ନେବେ। ପିଇ ସାରିଲା ପରେ ଆପଣ ଏ ଯେଉଁ ମନ୍ତ୍ର, ମୁଁ ଛୋଟିଆ ମନ୍ତ୍ରଟେ କହୁଛି, ମନ୍ତ୍ରଟିକୁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ନିଜେ ଆବୃତ୍ତି ମଧ୍ୟ କରୁଛି। ମନ୍ତ୍ରଟି ଆପଣଙ୍କର ଏଇଭଳି। ଆଗ ମନ୍ତ୍ରଟିକୁ ଶୁଣି ନିଅନ୍ତୁ, ତାପରେ ତା'ର ବିଧିବିଧାନ ମୁଁ କହିବି। ଓଁ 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 ଶ୍ରୀ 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 ଶ୍ରୀରାମ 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 ଓଁ ଶ୍ରୀ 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 ଭକ୍ତବୀର ହନୁମନ୍ତ ବୀର ତବ ଶରଣଂ। ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ମନ୍ତ୍ରଟିକୁ ପଢ଼ୁଛି। ଓଁ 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 ଶ୍ରୀ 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 ଶ୍ରୀରାମ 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 ଓଁ ଶ୍ରୀ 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 ଭକ୍ତବୀର ହନୁମନ୍ତ ବୀର ତବ ଶରଣ। ଆପଣ ଏହି ମନ୍ତ୍ରଟିକୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି 21 ଥର ଜପ କରିବେ। ମନେ ରଖନ୍ତୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଯାହାଟା ପୂର୍ବରୁ କହିଥିଲି, ଗୋଟେ ଗ୍ଲାସ୍ ପାଣିରେ କାଗଜ ଲେମ୍ବୁ ଟିକେ ଏବଂ ଲୁଣ ଟିକେ ପକାଇକିରି ତାକୁ ପ୍ରଥମେ ପିଇଥିବେ। ପିଇ ସାରିଲା ପରେ ଆପଣ ସ୍ନାନ ସାରି ସ୍ନାନ କରିବାକୁ ଯିବେ। ସ୍ନାନ ସାରିକିରି 21 ଥର ଏହି ମନ୍ତ୍ରଟିକୁ ଜପ କରିବେ। ଏଇଭଳି ଭାବରେ ଆପଣଙ୍କୁ 21 ଦିନ ଏ ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ। ଜପ କରିସାରିଲା ପରେ, ପ୍ରତ୍ୟେକ ଦିନ 21 ଥର ମନ୍ତ୍ର ଜପ କରିସାରିଲା ପରେ ତିନୋଟି ବେଲପତ୍ରକୁ ଆପଣ ଚୋବେଇ ଚୋବେଇ ଖାଇବେ ଏବଂ ଅଳ୍ପ ଟିକେ ପାଣି ପିଇଦେବେ। ଏବଂ ଏହି ଯେଉଁ 21 ଦିନ ରହିଲା, 21 ଦିନ ନାରୀମାନଙ୍କ ଠାରୁ ଅଲଗା ରହିବେ, ଆମିଷ ଖାଇବେ ନାହିଁ। ସୂର୍ଯ୍ୟାସ୍ତର 144 ମିନିଟ୍ ପରେ ଆପଣ ଶଯ୍ୟାକୁ ଯିବେ ନିଦ୍ରା ଗ୍ରହଣ ପାଇଁ। ଏବଂ ଏହି କ୍ରିୟାରେ ମନ୍ତ୍ର ଜପର କୌଣସି କାରଣବଶତଃ ଯଦି ଶରୀର କ୍ଷୀଣ ଦୁର୍ବଳ ହୋଇଯାଉଥିଲେ, ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅବସ୍ଥାକୁ ଫେରିଆସିବ। ଯଦି କୌଣସି ତନ୍ତ୍ର ଦ୍ୱାରା, ଗୁଣିଗାରେଡ଼ି ଦ୍ୱାରା ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥାଏ, ତେବେ ସମସ୍ତ ତନ୍ତ୍ର ଗୁଣିଗାରେଡ଼ିର ପ୍ରଭାବ ଶରୀର ଭିତରୁ କଟିଯାଇ ଆପଣଙ୍କର ନୂତନ ଜୀବନ ଆରମ୍ଭ ହୋଇଯିବ। ତେବେ ଯଦି ତନ୍ତ୍ର ଏବଂ ଗୁଣିଗାରେଡ଼ିର ନିହାତି ଆପଣଙ୍କ ସନ୍ଦେହ ଉପୁଜିଥାଏ, ତେବେ ଏଇ ମନ୍ତ୍ରକୁ ଯେଉଁ ବିଧିରେ କହିଲି, ସେ ବିଧିରେ ମନ୍ତ୍ରଟିକୁ ଜପ ବାଦ ଆପଣ କୌଣସି ସୋମବାର ଦିନ ଅଷ୍ଟଶମ୍ଭୁଙ୍କର ଦର୍ଶନ କରିବେ ଏବଂ ଅଷ୍ଟଶମ୍ଭୁଙ୍କର ପାଦୁକାକୁ ମଥାରେ ବୋଳି ସେଇ ଶୈବପୀଠ ସଂଲଗ୍ନ ଥିବା ସ୍ନାନକୁଣ୍ଡରେ ଆପଣ ସ୍ନାନ କରିବେ। କିମ୍ବା ଯଦି ସେଭଳି ସୁବିଧା ସେ ଶୈବପୀଠଟିରେ ନଥାଏ, ତେବେ ଶୈବପୀଠ ଠାରୁ ଅନତି ଦୂରରେ ଥିବା କୌଣସି ନଦୀ ହେଉ କିମ୍ବା ଝରଣାରେ ହେଉ ଆପଣ ସ୍ନାନ କରିବେ। ଏଭଳି କଲେ ଆପଣଙ୍କର ସମସ୍ତ ତନ୍ତ୍ର, ଗ୍ରହ ପ୍ରଭାବ, ଗୁଣିଗାରେଡ଼ି ଏସବୁ ଅଚିରେ କଟିଯିବ। ଆପଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା ପୂର୍ବପରି ପୁଣି ଫେରିଆସିବ। ତେବେ ଯଦି କୌଣସି କ୍ରିୟାକର୍ମ ଦ୍ୱାରା ଏଭଳି ବି ହେଇଥାଏ, ତାହା ମଧ୍ୟ କଟିଯିବ। ଯଦି ଆପଣଙ୍କର ନିଜର ଏଭଳି ଅବସ୍ଥା ଅଛି, ତ ଆଜି ହିଁ ଆପଣ ଏଇଟାକୁ ଆରମ୍ଭ କରନ୍ତୁ। କିମ୍ବା ଯଦି ପରିବାରରେ ଆପଣଙ୍କର ଏଭଳି କାହାର ସ୍ଥିତି ଲକ୍ଷ୍ୟ କରୁଛନ୍ତି, ତ ଆଉ କାଳ ବିଳମ୍ବ ନ କରିକିରି ତାଙ୍କୁ ଉପଦେଶ ଦିଅନ୍ତୁ ଏବଂ ତାଙ୍କୁ ଏଇ ଭିଡ଼ିଓଟିକୁ ଦେଖାନ୍ତୁ ବା ସେୟାର କରନ୍ତୁ, ଯେଭଳିକି ସେ ତାଙ୍କର ଯେଉଁ ଅବସ୍ଥା ଚକ୍ରରେ ଅଛନ୍ତି, ଜୀବନର କଷ୍ଟ ଭୋଗି ଚାଲିଛନ୍ତି, ସେ ଆଦରୁ ପାର ଉତାର ହେବେ। ତେବେ ଆପଣମାନେ ଏହାକୁ ନିଶ୍ଚିତ ଭାବରେ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୋର ଏହି ପଦ୍ଧତିଟି ଆପଣଙ୍କୁ କେଉଁଭଳି ଭାବରେ ସାହାଯ୍ୟ କରୁଛି, ଯାହାଦ୍ୱାରା ମୋର ପରିଶ୍ରମର ମୂଲ୍ୟ ନିଶ୍ଚିତ ଭାବରେ ରହିବ। ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ମହଲରେ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ, ଯେଭଳିକି ସେମାନେ ନିଶ୍ଚିତ ଉପକାର ପାଇବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଦର୍ଶକ ବନ୍ଧୁ ଆଜି ଏଇଠି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି କୌଣସି ଶିକ୍ଷଣୀୟ ଜ୍ଞାନଯୁକ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟୀଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।